ମିଛ ଆଶ୍ରୟ ନେଇ ବିଜେପି ରାଜନୀତି କରୁଛି। ବାରମ୍ବାର ମିଛକୁ ସତ ପ୍ରମାଣିତ କରିବାକୁ ପ୍ରୟାସ କରୁଛି ଶାସକ ଦଳ। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ଦାଖଲକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଛନ୍ତି, ଖବରକାଗଜର ବିପଦ ସମୟରେ ହିଁ ୟଙ୍ଗ ଇଣ୍ଡିଆ ସଂସ୍ଥା ତରଫରୁ ଖବରକାଗଜକୁ 90 କୋଟି ରାଶି ଦିଆଯାଇଛି। ବିଜେପି କହୁଛି ଏହାର ସମ୍ପତ୍ତି 5000 କୋଟି, କିନ୍ତୁ IT ତଦନ୍ତ କରି ଏହାର ସମ୍ପତ୍ତି ମୋଟ 400 କୋଟି ଟଙ୍କା ବୋଲି ଦର୍ଶାଇଛି। ତେଣୁ ବିଜେପି କେତେ ମିଛ କହୁଛି ତାହା ଏଥିରୁ ଜଣାପଡୁଛି ବୋଲି କହିଛନ୍ତି ବଘେଲ। ସେପଟେ ବଘେଲକୁ କାଉଣ୍ଟର କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ସତ୍ୟ କଣ ଲୋକଙ୍କ ଆଗରେ କହୁ କଂଗ୍ରେସ। 38% ସେୟାର ସୋନିଆ ଓ ରାହୁଲ ଗାନ୍ଧୀ ନେଇନାହାନ୍ତି କି? 50 ଲକ୍ଷ ଟଙ୍କାରେ 5000 10,000 କୋଟିର ସମ୍ପତ୍ତି ନେଇଛନ୍ତି କି ନାହିଁ? ଯଦି ସେମାନେ ଚଞ୍ଚକତାପୂର୍ଣ୍ଣ କାମ କରିନାହାନ୍ତି, ସେ କଥା ଲୋକଙ୍କ ଆଗରେ କୁହନ୍ତୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନମୋହନ। ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ ସତ୍ୟ କହିବା ଦରକାର ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
आदरणीय राहुल जी, नेशनल हेराल्ड के मामले में भारतीय जनता पार्टी लगातार भ्रामक प्रचार कर रही है। आपको पता है कि भारतीय जनता पार्टी के जो प्रवक्ता हैं, नेता हैं, वो लगातार ये कहते हैं कि 5000 करोड़ का की संपत्ति है, फिर कोई कहता है 2000 करोड़ की संपत्ति है। और अभी जो IT ने, इनकम टैक्स ने जो असेसमेंट किया वो लगभग 400 करोड़ का है। और अभी जो कोर्ट में जो ये लोग ईडी ने जो किया है वो 369 करोड़ समथिंग की। तो कहाँ 300 करोड़ और कहाँ 500 5000 करोड़। तो ये कितने अफवाह फैलाते हैं, इस बात का भी परिचायक है। और ये संपत्ति को न बेचा जा सकता है, न हस्तांतरित किया जा सकता है। भारतीय जनता पार्टी लगातार कांग्रेस मुक्त भारत की बात करते हैं, लेकिन ये इतने मेहनत करने के बावजूद भी ईडी का दुरुपयोग, IT का दुरुपयोग, सीबीआई का दुरुपयोग और उसके साथ साथ इलेक्शन कमीशन का दुरुपयोग करने के बावजूद भी कांग्रेस को समाप्त नहीं किया जा सका।
ସତ୍ୟଟା କୁହନ୍ତୁ, କଂଗ୍ରେସର ବାଘେଲ ବି କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ସତ୍ୟଟା କ'ଣ କୁହନ୍ତୁ ଲୋକଙ୍କ ଆଗରେ ଯେ ଏଇଟା କଥା, ଆମେ ଏଇଟା କରିନୁ, ଆମେ 38% ସେୟାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେଇନାହାନ୍ତି, 50 ଲକ୍ଷ ଟଙ୍କାରେ 5000 କୋଟି 10,000 କୋଟିର ପ୍ରପର୍ଟିକୁ ନେଇନାହାନ୍ତି, ସେମାନେ ଯେଭଳି ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସେଇଟା ଲୋକଙ୍କ ଆଗରେ କୁହନ୍ତୁ, ଲୋକଙ୍କୁ କନଭିନ୍ସ କରନ୍ତୁ। ଯଦି ସେମାନେ କହିବା ପାଇଁ ସତ୍ୟଟା କହିବାକୁ ପଡ଼ିବ ନା, କନଫ୍ୟୁଜନ୍ କଲେ ଚଳିବନି। ଲୋକ ଆଉ ଦ୍ୱନ୍ଦ୍ୱ ଶୁଣିବାକୁ ଚାହୁଁନାହାନ୍ତି, ଦ୍ୱନ୍ଦ୍ୱାତ୍ମକ ବକ୍ତବ୍ୟ ଶୁଣିବାକୁ ଚାହୁଁନାହାନ୍ତି। ସବୁର ସ୍ପଷ୍ଟତା ଦରକାର। ଆମେ କହୁଛୁ ଯେ ଯେଉଁ କଥାଟା ସତ୍ୟ ସେଇଟା ତୁମେ କହିଦିଅ। ସତ୍ୟ କହିଦେଲେ ଲୋକ ତାକୁ ପରୀକ୍ଷା ନିରୀକ୍ଷା କରିବେ।